ରାଜ୍ୟରେ ଅଦିନିଆ ବର୍ଷା ପରିପ୍ରେକ୍ଷୀରେ ଚଳିତ ବର୍ଷ ଋଣ ଯୋଗାଣ, ଋଣ ଶୁଝିବା ଓ ସୁଧ ରିହାତି ବାବଦରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ତା ବିଷୟରେ ଏକ ବିବରଣୀ ପ୍ରଦାନ କରିବା ପାଇଁ ଅନୁରୋଧ। ତା ଛଡ଼ା ଅଦିନିଆ ବର୍ଷା ଅଞ୍ଚଳରେ ଶସ୍ୟ ବୀମାର ରୂପରେଖା କ'ଣ ହେବ ଓ କ୍ଷତିଗ୍ରସ୍ତ ଚାଷୀମାନେ ଶସ୍ୟ ବୀମା ପାଇବା ପାଇଁ ହକଦାର ହେବେ ନା ନାହିଁ, ସେ ବିଷୟରେ ଜଣାଇବା ପାଇଁ ଅନୁରୋଧ। ତା ଛଡ଼ା ବର୍ତ୍ତମାନ ସୁଦ୍ଧା କେତେ ଜଣ ଚାଷୀ ଶସ୍ୟ ବୀମା ପାଇଛନ୍ତି, ତା ମଧ୍ୟ ଗୃହକୁ ଜଣାଇବା ପାଇଁ ଅନୁରୋଧ।
ମାନ୍ୟବର ମନ୍ତ୍ରୀ।
ଫସଲ ବୀମା ନିମନ୍ତେ ପାଞ୍ଚ ପ୍ରକାର ପ୍ରତିକୂଳ ପରିସ୍ଥିତି ଯଥା କରକାପାତ, ମାଟି ଅତଡ଼ା ଧସିବା, ଜଳପ୍ଲାବନ, ବାଦଲ ଫଟା ବର୍ଷା ଓ ବଜ୍ରପାତ ଜନିତ ଫସଲ ପୋଡ଼ି ଆଦି କ୍ଷତିକୁ ସ୍ଥାନୀୟ ଆପଦକାଳୀନ କ୍ଷତିର ପର୍ଯ୍ୟାୟ କରାଯାଇଛି। ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତି ହେଲେ ପ୍ରାଥମିକ ରୂପେ ଚାଷୀ ଭାଇମାନେ 72 ଘଣ୍ଟା ମଧ୍ୟରେ ନିକଟସ୍ଥ ବ୍ୟାଙ୍କ, ପ୍ରାଥମିକ କୃଷି ଋଣ ସମବାୟ ସମିତି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ବୀମା କମ୍ପାନୀର ଅଧିକାରୀମାନଙ୍କୁ ପ୍ରାଥମିକ କ୍ଷତିର ସୂଚନା ପ୍ରଦାନ କରିବା ଆବଶ୍ୟକ ଅଟେ। ତତ୍ପରେ ଏ ସମ୍ବନ୍ଧୀୟ ବିଶଦ ବିବରଣୀ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅଧିକାରୀ ଓ ବୀମା କମ୍ପାନୀର ଅଧିକାରୀମାନଙ୍କୁ ନିର୍ଦ୍ଧାରିତ ଫର୍ମରେ ଦାଖଲ କରିବେ। ଅଦିନିଆ ଜନିତ ବର୍ଷା କ୍ଷୟକ୍ଷତି ହେଲେ ବୀମା କମ୍ପାନୀମାନଙ୍କୁ ଯୋଗାଯୋଗ କରିବା ନିମନ୍ତେ କମ୍ପାନୀର ଦେୟମୁକ୍ତ ନମ୍ବର ସ୍ଥାନୀୟ କାର୍ଯ୍ୟାଳୟ ବ୍ଲକ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ସମ୍ପର୍କ କରିହେବ ଓ କିଷାନ କଲ୍ ସେଣ୍ଟରକୁ 1551 ନମ୍ବର ଯୋଗାଯୋଗ କରି ତାଙ୍କ ମାଧ୍ୟମରେ ମଧ୍ୟ ବୀମା କମ୍ପାନୀ ସମ୍ବନ୍ଧୀୟ ଆବଶ୍ୟକ ସୂଚନା ମିଳିପାରିବ। ଏତଦ୍ବ୍ୟତୀତ ଆବଶ୍ୟକ ସ୍ଥଳେ କୃଷି ରକ୍ଷକ ପୋର୍ଟାଲ ହେଲ୍ପଲାଇନ୍ 14447 ନମ୍ବରରେ ଏବଂ ହ୍ୱାଟ୍ସଅପ୍ ଚାଟ୍ ନମ୍ବର 7065514447 ମଧ୍ୟ ଯୋଗାଯୋଗ କରିପାରିବେ। ବିଗତ ଖରିଫ ଋତୁରେ 25ଟି ଜିଲ୍ଲାରେ କ୍ଷୟକ୍ଷତି ହୋଇଥିଲା। ବିଗତ ଖରିଫ ଋତୁରେ 25 ଜିଲ୍ଲାରେ ଚାରୋଟି ବୀମା କମ୍ପାନୀ ଜରିଆରେ ଚାଷୀମାନଙ୍କୁ ଦିଆଯାଇଥିବା କ୍ଷତିପୂରଣ ରାଶିର ବିବରଣୀ ପରିଶିଷ୍ଟ ପରେ ଦିଆଯାଇଛି। ଏହାର ମଧ୍ୟ ଏକ ନକଲ ଦିଆଯିବ ମାଧ୍ୟମରେ ବିଧାୟକଙ୍କୁ। ଧନ୍ୟବାଦ।
ପ୍ରଶ୍ନକର୍ତ୍ତା ଆଉ କିଛି ପଚାରିବେ କି?
ମାନ୍ୟବର ମନ୍ତ୍ରୀ ତ ସବୁ ବିଷୟରେ କହିଲେ ଏବଂ ଶେଷ ପ୍ରଶ୍ନ ଜାଣିବାକୁ ଚାହୁଁଛି, ଋଣ ଶୁଝିବା ଓ ସୁଧ ରିହାତି ବାବଦରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସ୍ପଷ୍ଟ କରିବେ କି? ଏବଂ ତା ଛଡ଼ା ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ଯେଉଁମାନେ ଋଣ ଶୁଝି ନାହାନ୍ତି ସେମାନେ କ'ଣ କରିବେ, ସେ ବିଷୟରେ ମାନ୍ୟବର ମନ୍ତ୍ରୀ ଜଣାଇବା ପାଇଁ ଅନୁରୋଧ। ଚଳିତ ବର୍ଷ ପାଇଁ ଜଣାଇବା ପାଇଁ ଅନୁରୋଧ।
ଋଣ ଶୁଝିବା ବାବଦରେ 800 କୋଟି ଟଙ୍କା ରିହାତି ଦିଆଯାଇଛି ଏବଂ ଆଉ ଯେଉଁ ଗୋଟିଏ ପ୍ରଶ୍ନ ପଚାରିଲେ ତା'ର ତଥ୍ୟ ଆମ ପାଖରେ ନାହିଁ, ତାକୁ ପରବର୍ତ୍ତୀ ସମୟରେ ମାନ୍ୟ ବିଧାୟକଙ୍କୁ ଦେଇ କରାଯିବ। ଧନ୍ୟବାଦ।